Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ମୁଁ ଯେମିତି କହିଥିଲି, ସେ ଅଳ୍ପ ଦିନ ପରେ ବ୍ଲଗ୍ରେ ରେଗୁଲାର ଆସିବେ। ତ ଆଜି ସେ ରାଉରକେଲାରୁ ଆସୁଛନ୍ତି, ଆଉ କିଛି ସମୟ ଭିତରେ ପହଞ୍ଚି ବି ଯିବେ। ତ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଚାଲନ୍ତୁ ଯିବା, ପୂଜା କରିନେବା। ମୁଁ ସକାଳୁ ସବୁ କାମ ସାରି ନେଇଛି, ତ ସେଠି ଗାଧେଇକି ଆସିବି, ଯିବା ପୂଜା କରିନେବା। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ବ୍ରେକଫାଷ୍ଟରେ ପିଠା, ଭଜା।
କାଲି ତାଙ୍କର କଣ ଲାଗିଥିଲା, ମୁଁ କୋଉଠି ଗୋଟେ ଯାଇଥିଲି କାଲି।
ତ ଏଠି ଭାତ ହେଇଯାଇଛି, ମୁଁ ଗାଳିବାକୁ ଯାଉଛି। ଆଗରୁ ଗୋଟେ କଥା କହିନେଉଛି, ମୁଁ ଭିଡ଼ିଓ ଟିକେ ଅଧାରୁ ହିଁ ଏଣ୍ଡ କରିଛି। ମୁଁ ତାକୁ ପୁରା ଏଣ୍ଡ କରିବା ପାଇଁ ଏକରେ ମନେ ନାହିଁ, ତାପରେ ସକାଳୁ ବି ମୋର ମନେ ପଡ଼ିଲାନି ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ମୋ ଭିଡ଼ିଓଟି ଅଧାରୁ ହିଁ ଏଣ୍ଡ ହେଇଯାଇଛି, ଟିକେ ଆଜିଟା ମ୍ୟାନେଜ୍ କରିନେବେ। ମା ଆମର ଯେହେତୁ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ମୁଁ ଏଠି ସାଧା ତରକାରୀ କରିନେଇଛି। ଆଉ ସେଠି ତ ଯେମିତିକି ଆପଣମାନେ ଦେଖିଲେ, ସେଠି ତ ମଟନ୍ ସିଝିବା ପାଇଁ ବସିଛି। ଆକ୍ଚୁଆଲି ନା ଏଠି ଆମ ଦାଦି ଶାଶୁ ସେ ସିଝା ହେଇକି ମଟନ୍ କଲେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଯେହେତୁ ଟିକେ ଏଜେଡ଼ ଅଛନ୍ତି, ଏକରେ ତ ତାଙ୍କ ଦାନ୍ତରେ ହୁଏନି, ମାନେ ଇଏ ରହିଲେ, ଟାଣ ରହିଲେ, ମାନେ ସେମିତି ତ ମୁଁ ଟାଇଟ୍ ମାନେ କଷିକି କଲେ ବି ଏତେ ଟାଣ ରହେନି, ଫିର୍ ବି ତାଙ୍କର ସିଝେଇକି କରିବା ନିହାତି ଦରକାର। ତାଙ୍କର କଷିକି ସିଝେଇକି କଲେ ସେମିତି ହେବନି। ତ ସେଥିପାଇଁ ସେଠି ମୁଁ ସିଝିବାକୁ ବସେଇଦେଇଛି। ଆଉ ଏଠି ଆଳୁ ହରିକା ଭାଜି ନେବି। ବାସ୍, ଏମିତି କିଛି ହେବ। ଆକ୍ଚୁଆଲି ଏଠି ଆମର ଚୁଲି ରୋଷେଇ ଦେଖିପାରୁଥିବେ। ମୁଁ ଏଠି ଆଳୁ ପକେଇଛି ଭାଜିବା ପାଇଁ। ବହୁତ ଜୋରେ ତେଲ ତାତିଗଲା ନା, ଚାରିଆଡ଼େ ତେଲ ଛିଟିକି ବି ପଡ଼ିଗଲା। ତ ତା ସହିତ ଏଠି ଆମର କରେଣ୍ଟ ନାହିଁ। କରେଣ୍ଟ ଏଠି ମ୍ୟାକ୍ସିମମ୍ ଟାଇମ୍ କରେଣ୍ଟ ରହୁନି, ବହୁତ ଗରମ ହେଉଛି, ମାନେ କୁହନ୍ତୁନି। ଏମିତିକି ଯେଉଁ ମାନେ ଫେସ୍ରେ ମାନେ କ'ଣ ତାକୁ କହନ୍ତି ମନେ ପଡ଼ୁନି, ଫିର୍ ବି ମାନେ ଏଇ ଯେଉଁ ଏଗୁଡ଼ା ଦେଖୁଛନ୍ତି, ମାନେ କଣା କଣା ଟାଇପ୍ର, ଏଇଗୁଡ଼ା ନା ନର୍ମାଲି ଦେଖାଯାଏନି, କେବେ ବି ତ ଦେଖାଯାଏନି। କିନ୍ତୁ ଅସଂଖ୍ୟ, ମାନେ ଏତିକି ଜାଗାରେ ଅସଂଖ୍ୟ ଅସଂଖ୍ୟ, ମାନେ ଆମ ପାଖେ କହିବାକୁ ଗଲେ ସେମିତି କଣା ଥାଏ। କିନ୍ତୁ ଝାଳ ବେଶୀ ହେବା ଦ୍ୱାରା ଏସବୁ ନା କ୍ଲିଅରଲି ଦେଖାଯାଏ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ପୋଛିବା ସାଙ୍ଗେ ସାଙ୍ଗେ ବି ସବୁ ଦେଖାଯାଉଛି। ତ ଏସବୁ ନା ଝାଳ ହେଲେ ହିଁ କେବଳ ଏତେ କ୍ଲିଅରଲି ଦେଖାଯାଏ, ଅଦରୱାଇଜ୍ ଫେସ୍ରେ ଏତେ ସବୁ ଦେଖାଯାଏନି। ଯେତେବେଳେ କି ନର୍ମାଲି ଆମ ପାଖରେ ସବୁଦିନ ଏମିତି ହୋଲ୍ ଗୁଡ଼ା ଥାଏ। ତ ଏଠି ବହୁତ ଗରମ ହେଉଛି, ମାନେ ନର୍ମାଲି ପାରାଦ୍ୱୀପ ଅପେକ୍ଷା ଏଠି ବେଶୀ ଗରମ ହେଉଛି। ମୁଁ ଆପଣଙ୍କୁ ଯେମିତିକି କହିଥିଲି, ସେଠି ନା ସମୁଦ୍ରକୂଳ ଜାଗା, ସେଥିପାଇଁ ଏତେ ଗରମ ହୁଏନି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କି ଆମର ଆଜବେଷ୍ଟ ଘର। ଆଜବେଷ୍ଟ ଘର ହେଲା ପରେ ବି ଏତେ ତ ଗରମ ହୁଏନି ଯେତିକି ଏଠି ହେଉଛି। ତା ସହିତ ଆମର ସେଠି ନା କରେଣ୍ଟ ତିନି ପ୍ରକାରର ଅଛି। ତ ଗୋଟେ ପୋର୍ଟ ଲାଇନ୍, ଷ୍ଟେଟ୍ ଲାଇନ୍, ତା ସହିତ ଇନଭର୍ଟର। ତ 24 ଘଣ୍ଟା ଆମ ଘରେ ଲାଇନ୍ ଥାଏ। ଏଠି ଯେହେତୁ ଟିକେ ଗାଁ ଜାଗା, ଏଠି କରେଣ୍ଟ ମ୍ୟାକ୍ସିମମ୍ ଟାଇମ୍ ରହୁନି, ବହୁତ ସାରା ଗରମ ହେଉଛି। ସେମ୍ ପ୍ରୋବ୍ଲେମ୍ ରାଉରକେଲାରେ ବି ହେବ, କିନ୍ତୁ ରାଉରକେଲାରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେଠି ଝାଳ ହୁଏନି। ଗରମ ତ ହୁଏ, କିନ୍ତୁ ଝାଳ ହୁଏନି। କେବେ ବି ଆପଣ ଦେଖିବେନି ସେଠି ଝାଳ ବୋହିବା, କିନ୍ତୁ ଏଠି ନା ସବୁବେଳେ ଝାଳ ବୋହୁଛି, ମାନେ ବହୁତ ଗରମ। ଆପଣଙ୍କ ସିଆଡ଼େ କେମିତି କ'ଣ ଗରମ ନିହାତି ଜାଣିବେ। ମୋ ଝିଅ ତ ଏଠି ପୁରା ବିରକ୍ତି ହେଇଯାଉଛି। ତ ଚାଲନ୍ତୁ ମଟନ୍ ଫଟାଫଟ କଷି ନେବା। ସେଠି ତ ମୁଁ ସିଝେଇ ସାରିଛି, ବାସ୍ ସେଠି କଷା ହେଇକି ମଟନ୍ଟା ବଘରା ହେଇକି ହେବ। ଆଉ ମାଆଙ୍କର ତ ସାଧା ତରକାରୀ। ମାଆଙ୍କର ସାଧା ତରକାରୀ ଖାଲି ନୁହେଁ, ସେ ମାଛ ଭଜା ବି ଖାଇବେ। ତା ସହିତ ମୁଁ ଟିକେ ସାଧା ତରକାରୀ କରିନେଇଛି। ଆଉ ତା ମଟନ୍ ହେଇସାରିଲା ପରେ ପୁଣି ଅରୁଆ ଭାତ ହେବ, କାରଣ ମଟନ୍ ସହିତ ଟିକେ ଅରୁଆ ଭାତ ଖିଆ ହେବ।
ତ ଉଷୁନା ଭାତ ତ ଅଲରେଡ଼ି ଆପଣମାନେ ଦେଖିଲେ କି ମୁଁ କରିସାରିଲିଣି, କିନ୍ତୁ ତରକାରୀ ହେଇସାରିଲା ପରେ ପୁଣି ଟିକେ ଅରୁଆ ଭାତ ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ବହୁତ ଜୋରସେ ଗରମ ବି ହେଲାଣି, ଅଲରେଡ଼ି 12ଟା ବାଜିବାକୁ ବସିଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ନେବା। ଆଉ ତ ଏଠି ମଟନ୍ ହେଇଗଲା ରେଡ଼ି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ବି ତ। ବାସ୍, କିଛି ସମୟ ଫୁଟେଇ ନେବା, ହେଇଯିବ। ତାପରେ ରେଡ଼ି ଆମ ମଟନ୍। ଅରୁଆ ପାଇଁ ପାଣି ବସିଯାଇଛି, ଆଉ ଥରେ ଲିପିକି ମୁଁ ବସେଇଛି। Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେହେତୁ ଘରେ ଅଛି ଆଉ ଏଠି ନା ବହୁତ ସାରା ଗରମ ହେଉଛି, ମାନେ ଏତେ ଗରମ ହେଉଛି କି ଆପଣ ଇମାଜିନ୍ ବି କରିପାରିବେନି, ମାନେ ଏକ୍ସେସ୍ରୁ ଏକ୍ସେସ୍ ଗରମ ହେଉଛି। ତ ସେଥିପାଇଁ ମୋତେ ଭିଡ଼ିଓ ଟିକେ କରିବା ପାଇଁ ଏକରେ ଭଲ ଲାଗୁନି, ଦୁଇରେ ମୁଁ ଟିକେ ଯେହେତୁ ଦାଦି ଶାଶୁ ସାନ ଶ୍ୱଶୁର ଅଛନ୍ତି, ମୁଁ ତାଙ୍କ ଆଗରେ ଏତେ ମାନେ ଫ୍ରି ଫ୍ରାଙ୍କ ନାହିଁ, ସେଥିପାଇଁ ଟିକେ ଭିଡ଼ିଓ ବି ଏତେ ଭଲ ଭାବରେ ମୁଁ ନେଇପାରୁନି। ହାଲକା ଫୁଲକା ଯେତିକି ଭିଡ଼ିଓ ନେଉଛି ସେତିକି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ଆଜି ତ ଆମେ ବାହାରିବୁ ରାଉରକେଲା, ସରି, କାଲିଠାରୁ ସେ ଆସିଲେଣି। ହଁ, ତାଙ୍କୁ ବି ମୁଁ ଭିଡ଼ିଓରେ ଦେଖାଇ ପାରୁନି, କ'ଣ କରିବି କହୁଛି ନା, ଏତେ ଜୋରସେ ଗରମ ହେଉଛି, ମାନେ ଇରିଟେଟ୍ ବହୁତ ଲାଗୁଛି। ଆଉ ଝିଅ ବି ମୋର ଏଠି ବହୁତ ଚିଡ଼ି ଯାଉଛି। ପାରାଦ୍ୱୀପରେ ଏତିକି ପ୍ଲସ୍ ପଏଣ୍ଟ ଥିଲା, ହଁ, ଆମର ଆଜବେଷ୍ଟ ଘର, ତାପରେ ବି ସେଠି ମାନେ ଯେତିକି ଥଣ୍ଡା ଥିଲା, ଏଠି ତାର 1% ବି ଥଣ୍ଡା ନାହିଁ। ସେଠି ମାନେ ଭଲ ଥିଲା। ତା ସହିତ ଆମର ଘରେ 24 ଘଣ୍ଟା କରେଣ୍ଟ ଥାଏ। ଆମ ଘରେ କେବେ ବି କରେଣ୍ଟ ଯାଏ ନା। ଆପଣ ଭାବୁଥିବେ ଏଇଟା କେମିତି କ'ଣ ସମ୍ଭବ, ଖରାଦିନ କରେଣ୍ଟ ଯାଉନଥିବ। ହଁ, କାରଣ ଆମର ଘରେ ନା ତିନି ତିନିଟା ଲାଇନ୍ କନେକ୍ସନ୍ ରଖାଯାଇଛି। ଗୋଟେ ହେଉଛି ପୋର୍ଟ ଲାଇନ୍, ଷ୍ଟେଟ୍ ଲାଇନ୍, ତା ସହିତ ଆମର ଇନଭର୍ଟର୍ ବି ଘରେ ଅଛି। ତ ଯେହେତୁ ତିନି ତିନି ପ୍ରକାର କନେକ୍ସନ୍ ଅଛି ଆମ ଘରେ, ପୋର୍ଟ ଲାଇନ୍ ମ୍ୟାକ୍ସିମମ୍ ତ ଯାଏ ନା, କାରଣ ଆପଣମାନେ ଯେମିତିକି ଜାଣିଥିବେ ଅଏଲ୍ ରିଫାଇନ୍ କମ୍ପାନୀ, ତା ସହିତ ଅଲଗା ଏମିତି କିଛି ମାନେ କାର୍ଗିଲ ହେରିକା ବି ଅଛି, ଯେଉଁଥିପାଇଁ କି ମାନେ କରେଣ୍ଟ କନେକ୍ସନ୍ 24 ଘଣ୍ଟା ରହେ। ତ ସେଇଟା ହେଉଛି ପୋର୍ଟ ତରଫରୁ ସେ କନେକ୍ସନ୍ଟା ଥାଏ। ତ ଯେହେତୁ କମ୍ପାନୀ କାମ କେବେ ବି ଡିଲେ ହେବନି କି ବନ୍ଦ ହେବନି, ସେଥିପାଇଁ ପୋର୍ଟ ଲାଇନ୍ ତ 24 ଘଣ୍ଟା ରହେ। କେବେ କେବେ ରେୟାର କଥା, ରେୟାର କରେଣ୍ଟ ପଳାଏ, ଯାଏ ନା ବୋଲି ଏମିତି ମାନେ ନାହିଁ, ଯାଏ। କାରଣ ଖରାଦିନ ନା, ସମସ୍ତେ ଯେହେତୁ ଏସି, କୁଲର୍, ତା ସହିତ ଫ୍ରିଜ୍ ବି 24 ଘଣ୍ଟା ଲାଗିକି ରହେ। ତ ଯେହେତୁ ଟିକେ ପ୍ରେସର୍ ଅଧିକ ରହେ, କଟେ, କିନ୍ତୁ ବହୁତ ରେୟାର କଟେ। ଆଉ state line as usual normally ଯେମିତି ଗାଁ ମାନଙ୍କରେ କଟେ, ବାହାର ମାନଙ୍କରେ କଟେ, ସେମିତି ଷ୍ଟେଟ୍ ଲାଇନ୍ ତ ଆମର କଟେ। ତ ପୋର୍ଟ ଲାଇନ୍ ଯେତେବେଳେ କଟେ ନା, ସେତେବେଳେ ଷ୍ଟେଟ୍ ଲାଇନ୍ଟା ଥାଏ। ଆଉ କହିଲେ ତ ପୋର୍ଟ ଲାଇନ୍ ବହୁତ ରେୟାର କଟେ, ତ ସେଥିପାଇଁ ଆମର ମ୍ୟାନେଜ୍ ହେଇଯାଏ। ଆଉ ଯଦି ଆଟ୍ ଏ ଟାଇମ୍ ଦୁଇଟା କନେକ୍ସନ୍ ଆମର ରହେ ନା, ତ ଇନଭର୍ଟର୍ ଘରେ ଅଛି, ତ ସେ ଆମର ଚଳି ଯାଉଥିଲା। 24 ଘଣ୍ଟା ଲାଇନ୍, ଫ୍ୟାନ୍ ସବୁକିଛି ମ୍ୟାନେଜ୍ ହେଇଯାଉଥିଲା। ଆଉ ଥଣ୍ଡା, ଏଠିକାର ଟେମ୍ପରେଚର୍ ଅପେକ୍ଷା ସେଠି ଟିକେ କମ୍ ଥାଏ, ଯେହେତୁ ସମୁଦ୍ରକୂଳ ପାଖ, ବହୁତ ଥଣ୍ଡା ବି ଥାଏ। ଆମ ଘର ଆଜବେଷ୍ଟ ଘର ହେଲେ ବି ଏମିତି ଗରମ ହୁଏ ନା, ଯେମିତି ଏଠି ଗରମ ହେଉଛି। ତ ଏଠି ବହୁତ ସାରା ଜୋରେ ଗରମ ହେଉଛି। ତ ଏମିତି କିଛି ଅଛି। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ତ ଦାଦି ଏଠି ସକାଳୁ ପାନ ଭାଙ୍ଗିବା ପାଇଁ ବସି ଯାଇଛନ୍ତି। ତାଙ୍କର ସେ ପାନ ଭଙ୍ଗା ଚଲେଇଛନ୍ତି, ତାଙ୍କ ପାଇଁ ଆଉ ସାନ ବାବାଙ୍କ ପାଇଁ ଭାଙ୍ଗୁଛନ୍ତି। ହଁ, ମୁଁ ଏଠି ପୂଜା ବି ସାରି ନେଇଛି। ଯେହେତୁ ଆଜି ପଳେଇବି, ଟିକେ ତାଙ୍କର ବି କ୍ଲିପ୍ ନେଇଗଲି ଠାକୁରଙ୍କର। ତ ବ୍ରେକଫାଷ୍ଟ ହେରିକା ସାରିକି ଆମେମାନେ ବାହାରିଲୁ ଟିକେ ମାର୍କେଟ। ମାର୍କେଟ ଯିବା ପାଇଁ ଟିକେ କାମ ଅଛି, ତ ସେଥିପାଇଁ ଆମେ ଏଠି ବାହାରୁଛୁ। ସେ ସେଠି ବାହାରୁଛନ୍ତି, ମୁଁ ବାହାରି ସାରିଲିଣି, କିନ୍ତୁ ତାଙ୍କର ଡେରି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ କୁଆଡ଼େ ବାହାରିଥିଲି ଯିବା ପାଇଁ।
ତ ମୁଁ ଯାଇଥିଲି ମାର୍କେଟ ଆଉ ଆଣିଛି ଆଉ କଭରଟା ଆଉ କୁଆଡ଼ର, ମାନେ କଭର କିଛି ନାହିଁ, କଭର ଭିତରେ ଥିବା ଜିନିଷ ପାଇଁ ମୁଁ ଯାଇଥିଲି। ମୋ ଝିଅର ଦୁଇଟା ଖଡ଼ୁ ଆଣିବା ପାଇଁ ଯାଇଥିଲି। ବ୍ୟାକ୍ କ୍ୟାମେରା କରି ଦେଖ। ତ ଗୋଟେ ମୋ ଝିଅର ପୁରା ସିମ୍ପଲ୍ ବାଲା, ପ୍ଲେନ୍ ବାଲା ଖଡ଼ୁ ଆଣିଛି, ଏଇଟା ଡେଲି ୟୁଜ୍ କରିବା ପାଇଁ। ଆଉ ଏଇଟା ଗୋଟେ ଆଣିଛି, ହାଲକା ହାଲକା ଫୁଲ ଅଛି। ଏଇଟା ବି ସେମିତି ବହୁତ ସାରା, ମାନେ ବହୁତ ହି ସିମ୍ପଲ୍ ବାଲା ଦୁଇଟା ମୁଁ ଆଣିଛି। ଯେହେତୁ ମୋ ଝିଅ ନା ଏଇଠି ତିନି ହଳ, ମାନେ ତାକୁ ଏବେ ବର୍ଷ ଦେଢ଼ ମାସରୁ, ଦେଢ଼ ବର୍ଷର ଛୁଆ ତିନି ହଳ, ମାନେ ଅଲରେଡ଼ି କ'ଣ ଏଇଟାକୁ କହନ୍ତି, ଠିକ୍ ସମୟରେ ମୋର ଏହା ନାଁ ବି ମନେ ପଡ଼ୁନି, ଖଡ଼ୁ। ତ ସେ ତିନି ହଳ ଖଡ଼ୁ ଯେହେତୁ ନଷ୍ଟ କରିସାରିଲାଣି ନା, ମୁଁ ସେଥିପାଇଁ ପ୍ଲେନ୍ ବାଲା, ସିମ୍ପଲ୍ ବାଲା ଆଣିଛି। କିନ୍ତୁ ହେଭି ୱେଟ୍ ଅଛି। ଏଇ ଦୁଇ ହଳ 3 ଭରି ପ୍ଲସ୍ ଅଛି। ତ ଏଇ ଦୁଇଟା ହିଁ ଆଣିବାକୁ ଯାଇଥିଲି, କାରଣ ମୋ ଝିଅ ନା ଇମିଟେସନ୍ ପିନ୍ଧୁଛି, ନହେଲେ ପ୍ଲାଷ୍ଟିକ୍ ପିନ୍ଧୁଛି। ସେଥିପାଇଁ ମୁଁ ଯାଇଥିଲି ୟାକୁ ଆଣିବା ପାଇଁ। ତା ସହିତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆମ ରଘୁନାଥପୁରରେ ମଙ୍ଗଳସୂତ୍ର ଆଉ କାନଫୁଲ ବହୁତ କମ୍ ରେଟ୍ରେ ମିଳିଯାଏ। ତ ଏଇ ମଙ୍ଗଳସୂତ୍ର ମୁଁ ତ ରାଉରକେଲା କଥା କହିବି, ଏଇସବୁକୁ ନା ମୁଁ 60 ଟଙ୍କା, 80 ଟଙ୍କା, 90 ଟଙ୍କା ତଳକୁ, ହଁ, 100 ଟଙ୍କା, 150 ଟଙ୍କା ତଳକୁ ବି ମିଳିବା ବହୁତ କଷ୍ଟ ହେଇଯାଏ। ତ ଫିର୍ ବି 60 70 ଟଙ୍କା, ଏ ଯେଉଁ 60 ତ ନୁହେଁ, 70, 80, 90 ୟା ଭିତରେ ଏଗୁଡ଼ା ସବୁ ଆସେ। ତ ଏଠି ମୁଁ ଆଣୁଛି 30 ଟଙ୍କା, 40 ଟଙ୍କା ରେଞ୍ଜରେ। ତ ସେଥିପାଇଁ ମୁଁ ଏଇଠୁ ଗଲା ଯେତେବେଳେ ବି ମୁଁ ରାଉରକେଲା ଯାଏ ନା, ମୁଁ କିଛିଟା ନେଇ ଯାଇଥାଏ। ତା ସହିତ କାନଫୁଲ, ଏଇ କାନଫୁଲ ଗୁଡ଼ା ଆପଣ ଦେଖିପାରୁଥିବେ, କାନଫୁଲ 10 ଟଙ୍କା, ସରି, 15 ଟଙ୍କା, 20 ଟଙ୍କା ପଡ଼େ। ତ ମୋତେ ଯେହେତୁ ଏଇଠି ନା ଭଲ ରେଟ୍ରେ ମିଳିଯାଏ, ମୁଁ ସେଥିପାଇଁ ରାଉରକେଲା ଗଲାବେଳେ ମୁଁ ସାଙ୍ଗରେ କିଛିଟା ମଙ୍ଗଳସୂତ୍ର ଆଉ କାନଫୁଲ ବି ନେଇଯାଏ। ମୋ ଝିଅ ପାଖରେ ମଙ୍ଗଳସୂତ୍ର ମୋର ଲଙ୍ଗ୍ ଲାଷ୍ଟିଂ ନୁହଁ। ଗୋଟେ ମଙ୍ଗଳସୂତ୍ର 2 ଦିନ, 3 ଦିନ, ଅତି ବେଶୀରେ 6-7 ଦିନ ଯାଏ, ତାଠୁ ଅଧିକ ଦିନ ଯାଏନି। ମୁଁ ଏଠୁ ଏତିକି ନେଲା ପରେ ବି ମୋର କେବେ କେବେ ତ ପୁଣି କିଣିବାକୁ ପଡ଼େ, କିନ୍ତୁ ଚଳିଯାଏ। ଆଉ ହଁ, ଏଥର ବି ମୁଁ ବହୁତ କମ୍ ଆଣିଛି, କିନ୍ତୁ ଆଗରୁ ନା ମୁଁ ଏକାଥରେ ଛଅ ସାତଟା ଖଣ୍ଡେ ନେଇ ଆସେ ମଙ୍ଗଳସୂତ୍ର, କାରଣ ମୋ ଉପରେ କମ୍ ଯେହେତୁ ଯାଏ। କିନ୍ତୁ ଏଥର ମୁଁ କମ୍ ଆଣିଛି। ଦେଖାଯାଉ ଇଏ ସବୁ କେତେ ଦିନ କ'ଣ ଯାଉଛି। ତ ଚାଲନ୍ତୁ, ବହୁତ ଜୋରସେ ଖରା ବି ହେଲାଣି। ମୁଁ ଭାତ ଡାଲି କରିକି ପଳେଇଥିଲି। ଆଉ ସକାଳ ବ୍ରେକଫାଷ୍ଟରେ ଆଜି ହେଇଥିଲା ପିଠା, ପୋଟଳ ଆଳୁ କଷା। ତ ପୋଟଳ ଆଳୁ କଷା ଯେଉଁ କରିଥିଲି ନା, ସେଥିରୁ ବି କିଛି ଅଛି। ଆଉ ମୁଁ ଭାତ ଡାଲି କରିଦେଇକି ପଳେଇଥିଲି। ମା ଛୁଇଁ ଆଳୁ ଭାଜି ଦେଇଛନ୍ତି, କାରଣ ମୁଁ ଇଆଡ଼ୁ ସିଆଡ଼ୁ ସବୁ ବି କାମ ଥିଲା, ତ ସେ ସେଥିପାଇଁ ମୋର ଅଲଗା କାମ ବି ଥିଲା ଟିକେ, କିନ୍ତୁ ହେଇପାରିଲାନି ସେ କାମ। ତ ସେଥିପାଇଁ ମା ତାଙ୍କର ଛୁଇଁ ଭାଜି ଦେଇଛନ୍ତି, ବାକି କାମ ତ ସରିଯାଇଥିଲା। ଏବେ ସେ ଟିକେ ଗାଧେଇକି ଆସିଲା ପରେ ଖିଆଖିଇ କରିନେଇକି ହାଲକା ଟିକେ ରେଷ୍ଟ ନେଇସାରିଲା ପରେ ନା ଆମର ପ୍ୟାକିଂ ହେରିକା ହେବ। ପ୍ୟାକିଂ ପାଇଁ ବି ପ୍ୟାକିଂ ହେରିକା କରି ରେଡ଼ି ହେବା। ତ ଚାଲନ୍ତୁ ଦେଖିବା। କାହିଁକି ନେବି? କାହିଁକି ନେବି? ତମେ ତ ତମ ବାବା ପାଖରେ ଅଛ, ମୁଁ କାହିଁ ତମକୁ ନେବି? ନାଇଁ, ଜମା 4ଟା ବାଜିଛି, ପୁରା ଅନ୍ଧାର କିଟକିଟି ହେଇଯାଇଛି, କିନ୍ତୁ ବର୍ଷା ପୁରା ହେଲାଣି ଆଉ ପବନ।
ଆଚ୍ଛା।
ହଁ, ଦେଖନ୍ତୁ, ଆଉ ଗଛ ନଇଁ ଯାଉଛି।
କାଇଁ ଗଲି ମୁଁ କାଇଁ?
4ଟାରେ ପୁରା ଅନ୍ଧାର ହେଇଗଲାଣି।
କୁଆଡ଼େ ଯାଇଥିଲ?
ପୋଇ ଗଛ ସିଧା ପକେଇଲା ବର୍ଷା।
ଆହା।
ଘଡ଼ଘଡ଼ି ମାରିବ।
ଘଡ଼ଘଡ଼ି ବର୍ଷା ପକେଇଲା, ଆରମ୍ଭ ହେଲା।
ଜାନା ଜାନା, ଓଦା ହେଇଯିବ, ଓଦା ହେଇଯିବ, ଜାନା।
ଆମର ଘର କାମ ଚାଲିଛି, ଓହଳା ଭଙ୍ଗା ହେଇଯାଇଛି। ଏଠି ରୋଷେଇ ଘର ହବ, ତ ଘର କାମ ଚାଲିଛି, ସେଥିପାଇଁ ଏଠି ଛିଟା ପଡୁଛି। I I I, କଣ ବା ସେ ହାତ ଦେଖାଉଛି ଆଉ ବର୍ଷା ପଡ଼ିବ ବୋଲି। ବର୍ଷା ହବାକୁ ଆମର ଆସିଯାଇଛି ଚପ୍ ଆଉ ପିଆଜି।
ପିଆଜିଟା ବରା ଭଳିଆ ଦେଖାଯାଉଛି, କିନ୍ତୁ ସେଇଟା ପିଆଜି। ତ ଆମେ ହେଇଗଲେ ଯିବା ପାଇଁ ରେଡ଼ି। ଏଠି ଗୋଟେ ବ୍ୟାଗ୍ ଅଛି, ସାର୍ ଯାଇଛନ୍ତି ବାଥରୁମ୍, ଆସିଲେ ଯିବା। ଗାଡ଼ି ବି ଆସିଗଲାଣି। ତ ଚାଲନ୍ତୁ ଯିବା। ତ ଆମେମାନେ ବସି ଯାଇଛୁ ବସ୍ରେ। ଏଠି ମୋ ଝିଅ ଖେଳୁଛି।
ବସରେ ବସିଲେ 5 ମିନିଟ୍ ହେଲା। ଆଉ ତମ ନମ୍ବରଟା କ'ଣ ହେଇଗଲା? ନା ନା, ଲାଗୁଛି ତ 529ଟା ଲାଷ୍ଟ ନମ୍ବରଟା।
ସକାଳର କିଛି କୁଲ୍ କୁଲ୍ ଭାଇବ୍ ସହିତ ଆଜିର ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।